ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକୁତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି।
ସାର୍, ହରିନାମ ଯଜ୍ଞ ହେଉଛି ଏବଂ କିପରି ହୁଏ, ଯେହେତୁ ଏ ଅଞ୍ଚଳର ଆପଣ ପୁରୋହିତ, କହିବେ କି?
ହରିନାମ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ବହୁତ ଦିନ ପୂର୍ବରୁ ଚଳି ଆସୁଛି। ବର୍ତ୍ତମାନ ଏ ଗ୍ରାମର ନାମ ହେଲା ଗୋବିନ୍ଦରାମ ପାଟଣା। ଏ ଗ୍ରାମରେ ବହୁତ ଦିନ ପୂର୍ବରୁ ନାମକୀର୍ତ୍ତନ କରାହେଇ ଆସୁଛି। ତେଣୁକରି ଅଞ୍ଚଳ ମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଦିନ ପୂର୍ବରୁ ନାମକୀର୍ତ୍ତନ ଚାଲି ଆସିଛି।
ବିଶେଷତ୍ୱ କ'ଣ? ସବୁଆଡ଼େ ଫଟୋ ପୂଜା ହୁଏ, ଏଠି ମୂର୍ତ୍ତି ପୂଜା ହେଉଛି। ଏ ମୂର୍ତ୍ତି ପୂଜାର ବିଶେଷତ୍ୱ କ'ଣ?
ମୂର୍ତ୍ତି ଆମର ମନ୍ଦିର ଭିତରେ ଥାନ୍ତି। ମୂର୍ତ୍ତି ବର୍ଷକୁ ଥରେ ଏ ଅଷ୍ଟପ୍ରହରୀ ନାମଯଜ୍ଞ ହେଲେ ମନ୍ଦିର ଭିତରୁ ବାହାରିବେ। ତାପରେ ଦୋଳ ପର୍ବ ଅଛି। ଦୋଳ ପର୍ବରେ ବାହାରି ସବୁ ଗାଁ ଗାଁ ବୁଲି ଦୋଳ ଭୋଗ ଖାଇବେ। ତାପରେ ଯମୁନା ସ୍ନାନ କରି ମନ୍ଦିର ଭିତରେ ପୁଣି ପ୍ରବେଶ କରିବେ।
ବିମାନ ଯୋଉ ଦୋଳ ଯାତ୍ରାକୁ ଯାଆନ୍ତିନି?
ହଁ, ନାଇଁ, ଯାତ୍ରାକୁ ବି କୌଣସି ଯାଆନ୍ତି। ଏ ରାଜଦୋଳ, ଇଏ ରାଜଦୋଳ। କୌଣସି ଯାତ୍ରାକୁ ଯିବେନି କି କାହା ଘରେ ବସିବେ ନାହିଁ। ଠିଆ ଠିଆ ଭୋଗ ଖାଇବେ, ଆସିବେ।
ଗୋବିନ୍ଦରାମ ପାଟଣା, ମୁଁ କେଶବ ବେହେରା। ଇଏ ହେଉଛି ବିଶ୍ୱନାଥ ମନ୍ଦିର। ଏଥିରେ ମୂର୍ତ୍ତି ପୂଜା କରାଯାଏ। ଇଏ ଠାକୁରଙ୍କର ରାଜଦୋଳ, କେଉଁ ଜାଗାରେ ଠିଆ ହୁଅନ୍ତି ନାହିଁ। ଅହଳ ପଞ୍ଚାୟତରେ ଯେଉଁଠି ଭୋଗ ଖାଆନ୍ତି, ଠିଆ ହେଇ ଭୋଗ ଖାଆନ୍ତି। ତେଣୁକରି ଏ ଠାକୁରଙ୍କର କୌଣସି ଜାଗା ବାଡ଼ି କିଛି ନାହିଁ। ଗ୍ରାମବାସୀମାନଙ୍କ ଅନୁଦାନରେ ଏ କାର୍ଯ୍ୟ କରାଯାଉଛି। ଏଠାରେ ବହୁତ ଭକ୍ତମାନେ ଦାନ ଧର୍ମ କଲେ ଏ ଅଷ୍ଟପ୍ରହରୀ କାର୍ଯ୍ୟ କରାଯାଉଛି। ଇଏ ହେଉଛି ଗରିବ ଶ୍ରେଣୀ ଗ୍ରାମ। ଏ ଗାଁରେ କୌଣସି ଧନୀ ନାହାନ୍ତି, ସମସ୍ତଙ୍କ ଅନୁଦାନରେ କାର୍ଯ୍ୟଟି ଚାଲିଛି।
ଚିତ୍ତରଞ୍ଜନ ବାରିକ, ଗୋବିନ୍ଦରାମ ପାଟଣା, ଅଁଳ ପଞ୍ଚାୟତ। ଆମର ଇଏ ବହୁତ 50-55 ବର୍ଷର ଅନୁଷ୍ଠାନ ଇଏ। ଏଠି ଆମର ଠାକୁର ସବୁଠି ଫଟୋ ପୂଜା ହୁଏ, ଆମର ଏଠି ମୂର୍ତ୍ତି ପୂଜା। ଏଠି ଉଠିକି ଠାକୁର ଯାଆନ୍ତି ଆମର ଭୋଗ ଖାଇବାକୁ। ଆଉ ଏମିତି ଭାଇଚାରା ତ ନାଗିଛି। ଆଉ ଏମିତି ଆମର ଛୋଟ ଅନୁଷ୍ଠାନ।
କେତେ ମୌଜା ଏଠିକି ଆସନ୍ତି ପ୍ରସାଦ ସେବନ କରିବା ପାଇଁ?
ଏଠି ମୌଜା ହାରାହାରି 10-15 ଗାଁ ଖଣ୍ଡେ ଯାଆନ୍ତି ଭୋଗ ଖାଇବାକୁ। ଆଉ ଆମର ଏଠି 100 ଘର ଅଛୁ ଆମେ। ଆଉ
ଆମର କିମ୍ବଦନ୍ତୀ ଅଛି, ଆମ ଠାକୁର ସବୁବେଳେ ଠିଆ ଠିଆରେ ଯାଆନ୍ତି।
ଠିଆ ଠିଆ।
ଉଠିବେ, ପୁଣି ଆସି ଏଇଠି
ଇଏ ରାଜଦୋଳ, ଇଏ କୋଉଠି ବସିକି ଭୋଗ ଖାଆନ୍ତିନି, ସବୁଠି ଠିଆ ଠିଆ ବସିକି ଭୋଗ ଖାଆନ୍ତି। ଇଏ 8-10 ଖଣ୍ଡ ମୌଜାରେ ସମସ୍ତେ ଜାଣିଛନ୍ତି, ସେଠି ସମସ୍ତେ ଇଏ କରନ୍ତି। ଆଉ ଏମିତି ଗରିବ ଅନୁଷ୍ଠାନ ଏମିତି ଚାଲିଛି। ଆଉ ଏଇ ସରକାରଙ୍କ ଅନୁଦାନ ଯଦି କ'ଣ ମିଳନ୍ତା କି ଠାକୁରଙ୍କ ପାଇଁ?
ଲମ୍ବୋଦର ସ୍ୱାଇଁ, ଗୋବିନ୍ଦରାମ ପାଟଣା ବାସିନ୍ଦା।
କେତେ ବର୍ଷ ହେଲା ଇଏ ଯୋଉ ହରିନାମ ଯଜ୍ଞ ହେଉଛି ଏବଂ ବିଶେଷତ୍ୱ କ'ଣ?
ଆମର ପ୍ରାୟ 50 ବର୍ଷ ହବ। ଆମେ ଛୋଟ ବେଳଠୁ ଦେଖୁ ଯାଉଛୁ। ଆମ ପ୍ରାଚୀ କୂଳରେ ଏ ମହାଦେବ ଆଉ ହରିନାମ କୀର୍ତ୍ତନ ଚାଲୁଛି।
କେମିତି କ'ଣ ହୁଏ ପ୍ରୋଗ୍ରାମ?
ବହୁତ ଶୃଙ୍ଖଳିତ ଭାବେ ହେଉଛି। ଆଉ ଆମର ତ ଗରିବ ଶ୍ରେଣୀର ଗାଁ, ଆମେ ସେତେ ବଡ଼ ଆକାରର ଇଏ ନୁହଁ କି ଚାକିରିଆ ବାକିରିଆ କେହି ନାହାନ୍ତି। ଏଇ ଆମ ଗ୍ରାମବାସୀ ସବୁ ମିଶିକି ସମସ୍ତେ ଯାହା ମନ ଯାହାର ହେଲା, କିଏ 500 ଦେଲା, କିଏ 1000 ଦେଲା, ଭଲ ମନ୍ଦ ଏଇଠି ସବୁ କଲେକ୍ସନ୍ କରି ଅନୁଷ୍ଠାନ କରୁଛୁ।